ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ଥିବା ଅତିରିକ୍ତ ଯୋଗାଣ ବିଭାଗ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଆଜି ରେଡ୍ କରିଛି। ତିନୋଟି ଅଞ୍ଚଳରେ ପାଞ୍ଚଟି ଜାଗାରେ ଆଜି ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି। ସେଥିମଧ୍ୟରୁ କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଅନ୍ୟପଟେ ପ୍ରଦୀପ ମହାପାତ୍ରଙ୍କର କଟକର ଦୁଇଟି ଜାଗାରେ ତଥା ନୂଆପଡ଼ା ଏବଂ କଲ୍ୟାଣୀନଗର ସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଏହା ରେଡ୍ରେ ଚାରି ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରେଡ୍ରେ ଅଛନ୍ତି। ଅନ୍ୟପଟେ ଏହି ରେଡ୍ରେ ଏକାଧିକ ବ୍ୟାଙ୍କ ପାସବୁକ୍, ବୀମା ବଣ୍ଡ ଯାଞ୍ଚ ଚାଲିଛି। ସେହିପରି କେତେ ଟଙ୍କା ଏବଂ ସୁନା ଅଳଙ୍କାର ମିଳିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, UBC news.